ସମାଜ ଲାଇଭ.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାଜେଶ। ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମୁକାବିଲା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି। ରାଜ୍ୟରେ କୋଭିଡ ହସ୍ପିଟାଲରେ ଶଯ୍ୟା, ଆମ୍ବୁଲାନ୍ସ ଓ ଆଇସିୟୁ ଶଯ୍ୟା ବୃଦ୍ଧି କରାଯିବା ସହ କାଲିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ଏହା ସହିତ 5ଟି ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ଓ କଟକ ପାଇଁ ନୂଆ ଡିସିପି ନିଯୁକ୍ତ। ଉମାଶଙ୍କର ଦାସ ହେଲେ ଭୁବନେଶ୍ୱର ଡିସିପି ଓ ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ସତ୍ୟଜିତ ମହାନ୍ତି ଡିଜି ଫାୟାର ସର୍ଭିସ, ଆର୍.କେ. ଶର୍ମାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱ ମିଳିଥିବା ବେଳେ ଅନୁପ ସାହୁ ଡିଆଇଜି ଗୁଇନ୍ଦା ହୋଇଛନ୍ତି। ସେହିଭଳି ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ମିଳିଛି ଦାୟିତ୍ୱ। ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। 14,000 ଟପିଲା ସଂକ୍ରମଣଙ୍କ ସଂଖ୍ୟା। ଆଜି 543 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 354, ସ୍ଥାନୀୟ ଅଞ୍ଚଳରୁ 189। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 188 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘାତକ ସାଜିଛି କରୋନା ଭାଇରସ। ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 4 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 44 ଜୀବନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 553 ମୃତ୍ୟୁ, 28,498 ନୂତନ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା 23,727 ଜଣଙ୍କ ଜୀବନ ନେଇସାରିଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 9,06,752କୁ ବୃଦ୍ଧି। ସୁଧୁରୁ ନାହିଁ ମହାରାଷ୍ଟ୍ର ଓ ଦିଲ୍ଲୀର ପରିସ୍ଥିତି। କମିଲା କରୋନା ଔଷଧ ଫାବିଫ୍ଲୁର ମୂଲ୍ୟ। ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ ଏହାର ମୂଲ୍ୟକୁ 28 ଟଙ୍କା କମ୍ କରିଛି। ପୂର୍ବରୁ ଏହି ଔଷଧର ମୂଲ୍ୟ 103 ଟଙ୍କା ଥିଲାବେଳେ ବର୍ତ୍ତମାନ ଏହା 75 ଟଙ୍କାରେ ଉପଲବ୍ଧ ହେବ। 3 ଦିନ ଧରି ରାଜସ୍ଥାନରେ ଚାଲିଥିବା ପଲିଟିକାଲ ଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। ଏହା ସହିତ ତାଙ୍କୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ମଧ୍ୟ ହଟାଇଲା ଦଳ। କଂଗ୍ରେସର ଦୁଇ ବରିଷ୍ଠ କଂଗ୍ରେସ ନେତା ମନ୍ତ୍ରୀ ରମେଶ ମୀନା ଓ ବିଶ୍ୱେନ୍ଦ୍ର ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ହଟାଯାଇଛି। ବିହାରର ବିଜେପି କାର୍ଯ୍ୟାଳୟରେ କରୋନା ଆତଙ୍କ। କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ସମେତ 75 ବିଜେପି ନେତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ କାର୍ଯ୍ୟାଳୟକୁ ସିଲ୍ କରିବା ସହିତ ସାନିଟାଇଜ୍ କରାଯାଉଛି। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମନ୍ତ୍ରୀ ନିଶଙ୍କ ଟ୍ୱିଟ୍ କରି ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ, ଅସଲି ଅଯୋଧ୍ୟା ଭାରତରେ ନୁହେଁ, ନେପାଳରେ ଅଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ନୁହେଁ, ନେପାଳୀ। ସେ କହିଛନ୍ତି ଯେ ଆମକୁ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟାଚାର କରାଯାଉଛି, ତଥ୍ୟକୁ ବିଭ୍ରାନ୍ତ କରାଯାଉଛି। କରୋନା ମହାମାରୀରେ ମହାଯନ୍ତ୍ରଣା ଭୋଗୁଛନ୍ତି ଆସାମବାସୀ। ପାଖାପାଖି ମାସେ ହେବ ରାଜ୍ୟରେ ଥମୁନି ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ପ୍ରବାହିତ କରୁଛି ବ୍ରହ୍ମପୁତ୍ର ନଦୀ। 27ଟି ଜିଲ୍ଲା ପାଣି ଘେରରେ। ବନ୍ୟା ପାଇଁ 2763 ଗାଁର ପ୍ରାୟ 21,63,010 ଜଣ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ବନ୍ୟାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ.ଇନ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।